ତମ ମନ ଏବେ ବହୁତ କଷ୍ଟରେ ଅଛି। ତମ ଉପରେ କଣ ବିତୁଛି ମୁଁ ସେଇଟା ଜାଣିପାରୁଛି।
ନା, ନାଇଁ ବିଷ୍ଣୁ, ତମେ ଜାଣିପାରୁନ, ତମେ ଜାଣିପାରୁନ ମୋ ଉପରେ ଏବେ କଣ ବିତୁଛି। ମୋ ମା, ମୋ ବାପ ଘର ସବୁ କିଛି ଛଡ଼େଇ ନିଆ ହେଇଛି। ଆଉ ତାପରେ ପୁଣି ପୁଅଟେ କି ଝିଅଟେ ଜନ୍ମ କରି ବଂଶ ରକ୍ଷା କରିବାକୁ କୁହାଯାଉଛି। ହଁ, କହିବେନି ବି କାହିଁକି? ଗୋଟେ ନାରୀର କର୍ତ୍ତବ୍ୟ ତ କେବଳ ସେଇଟା ନା?
ରାଜ ମାନସ ତମ ଯାଉଛି। ମାମା ଏସବୁ ଯାହା ବି କ୍ରିଏଟ୍ କରିଛନ୍ତି, ସେଥିପାଇଁ ପ୍ରେସରରେ ଆଜି ପ୍ରିୟା ସବୁଦିନ ପାଇଁ ଏ ଘର ଆଉ ମୋତେ ଛାଡ଼ି ଚାଲିଯିବେନି ତ?
ପ୍ରିୟା, ମୁଁ ତମକୁ କଥା ଦଉଛି, ୟା ପରଠୁ ତମ ମନରେ କିଛି କଷ୍ଟ ହେଲା ଭଳି କି ତମକୁ କିଛି ବି ଖରାପ ଲାଗିଲା ଭଳି ଏ ଘରେ କେହି ବି କିଛି କହିବେନି। ହଁ, କେହି ବି କିଛି କହିବେନି। ଏଇଟା ସତ ପ୍ରିୟା, ଏଇଟା ସତ। ଏବେ ସମ୍ପର୍କରେ ମୁଁ ତମର ସ୍ୱାମୀ, ସେଇଥିପାଇଁ ଫ୍ରେଣ୍ଡସିପ୍ ହେଉଛି ମୋ ପାଇଁ ସବୁ ସମ୍ପର୍କର ବେଶୀ ଇମ୍ପୋର୍ଟାଣ୍ଟ।
କ'ଣ ଥିଲା?
ଆରମ୍ଭ ହେଇଥିଲା ପ୍ରିୟା, ସେଇଥିପାଇଁ ମୋ ପାଇଁ ଆଉଥରେ ଯାଉଛି। ଗୋଟେ ସମ୍ପର୍କ ଫ୍ରେଣ୍ଡସିପ୍ରୁ ଆରମ୍ଭ ହେଇଥିଲା ପ୍ରିୟା, ସେଇଥିପାଇଁ ଫ୍ରେଣ୍ଡସିପ୍ର ସମ୍ପର୍କ ବାକି ସମ୍ପର୍କ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଆମର ଫ୍ରେଣ୍ଡସିପ୍ର ସମ୍ପର୍କକୁ
ଟିକେ ଟିକେ
ଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସେଇ ଫ୍ରେଣ୍ଡସିପ୍ର ସମ୍ପର୍କକୁ ତା ଉପରେ ଆଞ୍ଚ ଆସିବା ପାଇଁ ମୁଁ କେବେ ବି କିଛି ହେବାକୁ ଦେବିନି ପ୍ରିୟା, କେବେ ବି ନୁହଁ, ସତ କହୁଛି। ଆଉ ବାକି ରହିଲା ମାମାଙ୍କର ଆଉ ଅନ୍ୟ ଲୋକଙ୍କର କଥା, ତମେ ବି କାହାରି କଥାକୁ ନେଇ କିଛି ବି ଟେନସନ୍ ନେବା ଦରକାର ନାହିଁ। ମୁଁ ସବୁ କିଛି ସମ୍ଭାଳି ନେବି।